ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମୋ ଝିଅର ଘରେ ଏକୋଇଶିଆ ପୂଜା। ଘରକୁ ଆସିଥିଲେ ଆଜି ମୋର ବାପା ମା, ମାନେ ମୋ ଝିଅର ଅଜା ଆଈ। ତ ଏଇଠି ଦେଖନ୍ତୁ, ତା ପାଇଁ ଆଣିଥିଲେ ଏଇ ନୂଆ ଝୁଲଣା ଆଉ ନୂଆ ରୂପା ଚୁଡ଼ି। ମା ତାକୁ ରୂପା ଚୁଡ଼ି ପିନ୍ଧେଇ ଦେଇଛନ୍ତି ଆଉ ଝୁଲଣାରେ ଶୋଇ ନେଇଛନ୍ତି ନୂଆ ଡ୍ରେସ୍ ପିନ୍ଧେଇ। ଘରେ ସତ୍ୟନାରାୟଣ ପୂଜା ହେବ, ମା କଦଳୀ କାନ୍ଧି ନେଇ ପୂଜା ପାଇଁ ସଜବାଜ କରିଥିଲେ। ତ ଏଇଠି ମା ବସି ତାର ନାତୁଣୀକୁ ଝୁଲେଇବା ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ। ତ ଏଇଠି ମା ତ ଆମର ଏଇଠି ପୂଜା ସଜେଇ ସାରିଲେଣି, ନନା ବି ଆସିଗଲେଣି। ତ ଏଇଠି ନନା ପୂଜା ଆରମ୍ଭ କରିନେଲେଣି ଆଉ ଆମ ମା ଝିଅଙ୍କୁ ଢେର ସାରା ଆଶୀର୍ବାଦ କଲେ। ତ ଏଇଠି ଝିଅକୁ ଯେହେତୁ ଗରମ ଲାଗିଥିଲା, ସେ ଡ୍ରେସ୍ ତାକୁ ଖୋଲି ଦିଆଗଲା ଆଉ ତା ଜେଜେବାପାଙ୍କ କୋଳରେ ଶୋଇଥିଲା। ତ ପୂଜା ବି ଏଇଠି ସରି ଆସିଲାଣି। ଖାଇବାରେ ଆଜି ବନେଇଥିଲି ଭାତ ସହିତ ଡାଲମା, ତା ସହିତ ଛତୁ ଆଳୁ ମସଲା, ଆଉ ଏଇଠି ଶାଗ ଖରଡ଼ା ଆଉ ଆମ୍ବ ଖଟା। ସମସ୍ତଙ୍କୁ ଖାଇବା ପିଇବା ସରିଲା ପରେ ଆମେ ଏଇଠି ମା, ମୁଁ ଆଉ ମୋ ମା ବସି ଖାଇ ନେଇଥିଲୁ। ତ ଏଇଠି ଖାଇବା ସରିଗଲା ପରେ ଲାଇନ୍ ଯେହେତୁ ନଥିଲା ଆଉ ଇନଭେଟର ଚାର୍ଜ ବି ସରିଯାଇଥିଲା, ତ ଆମେ ସମସ୍ତେ ବାହାରେ ଟିକେ ଥଣ୍ଡା ପବନ ଖାଉଥିଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ।